କେବଳ ଓଡ଼ିଶା ବା ଭାରତରେ ନୁହେଁ, ସାତ ଦରିଆ 13 ନଈ ପାରିରେ ବି ଗଡ଼ିଛି କାଳିଆ ସାଆନ୍ତଙ୍କ ରଥ। ସିଙ୍ଗାପୁର, ଆମେରିକା ଆଦି ସ୍ଥାନରେ ପ୍ରବାସୀ ଓଡ଼ିଆ ଟାଣିଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥ। ବର୍ଷ ବର୍ଷ ସହ ଉଲ୍ଲାସ ସହ ପାଳିଛନ୍ତି ରଥଯାତ୍ରା।
ଦରିଆ ପାରିରେ ରଥଯାତ୍ରା। ସିଙ୍ଗାପୁରରେ ଭକ୍ତଙ୍କ ଗହଳି ଓ ଘଣ୍ଟ ଘଣ୍ଟା ଧ୍ୱନି ଭିତରେ ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି ମହାପ୍ରଭୁ। ସିଙ୍ଗାପୁରର ହୋଗାଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି ରଥଯାତ୍ରାରେ ସାମିଲ ହୋଇଥିଲେ ପ୍ରବାସୀ ଓଡ଼ିଆଙ୍କ ସମେତ ସ୍ଥାନୀୟ ବାସିନ୍ଦା। ସୁଦୂର କାଲିଫର୍ଣ୍ଣିଆରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ଭକ୍ତ ଆନନ୍ଦର ସହିତ ତିନି ଠାକୁରଙ୍କୁ ନେଇ ରଥ ଟାଣିଛନ୍ତି। ବିଧି ମୁତାବକ ପୂଜାର୍ଚ୍ଚନା ପରେ ରଥ ଟଣା କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ବିଦେଶୀ ଭକ୍ତ ମଧ୍ୟ ଜଗନ୍ନାଥଙ୍କ ନାମ କୀର୍ତ୍ତନରେ ମଜି ଯାଇଥିବା ଦେଖିବାକୁ ମିଳିଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ ୱାଶିଂଟନରେ ମଧ୍ୟ ମହାସମାରୋହରେ ପାଳିତ ହୋଇଛି ରଥଯାତ୍ରା। ପ୍ରବାସୀ ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ରଥଯାତ୍ରାରେ ପରଦେଶୀ ଭକ୍ତ ମଧ୍ୟ ଯୋଗ ଦେଇଛନ୍ତି। ପାରମ୍ପରିକ ରୀତିରେ ତିନି ଠାକୁରଙ୍କୁ ରଥରେ ବିଜେ କରାଯିବା ପରେ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଭକ୍ତ ଆନନ୍ଦର ସହିତ ତିନି ଠାକୁରଙ୍କ ରଥକୁ ଟାଣି ନେଇଥିଲେ। ଉତ୍ତର ଆମେରିକାର ପ୍ରମୁଖ ଦେଶ କାନାଡା ରାଜରାସ୍ତାରେ ବି ଶୁଭିଲା ଜୟ ଜଗନ୍ନାଥ ଧ୍ୱନି। ଆନନ୍ଦ ଉଲ୍ଲାସର ସହିତ କାନାଡାରେ ପ୍ରଭୁ ଜଗନ୍ନାଥଙ୍କୁ ରଥରେ ଟାଣି ଗୁଣ୍ଡିଚା ମନ୍ଦିରକୁ ନିଆଯାଇଛି। ପ୍ରବାସୀ ଓଡ଼ିଆଙ୍କ ନେତୃତ୍ୱରେ ହୋଇଥିବା ଏହି ରଥଯାତ୍ରାରେ ବିଦେଶୀ ଭକ୍ତ ମଧ୍ୟ ଯୋଗ ଦେଇଥିଲେ। ଭକ୍ତଙ୍କ ହାତରେ ଜଗନ୍ନାଥଙ୍କ ପତାକା ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Kanak news.